Welcome to our story. It's story time.
ବହୁତ ଦିନ ତଳର କଥା। ଚମ୍ପକବନ ଜଙ୍ଗଲରେ ସବୁ ପକ୍ଷୀ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଟୁନି ସବୁବେଳେ ଉଦାସ ରହୁଥିଲା। କ'ଣ ପାଇଁ ନା ତାର କୌଣସି ସନ୍ତାନ ସନ୍ତତି ନଥିଲା। ଯେତେବେଳେ ବି ଛୋଟ ଛୁଆକୁ ଟୁନି ଦେଖୁଥିଲା, ସେ ଭାବୁଥିଲା,
ସାନ ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି ସେମାନେ। ଭଗବାନ ମୋ କୋଳ କାହିଁକି ପୂରଣ କରୁନାହାନ୍ତି? ମୁଁ କାହାର କି ଦୋଷ କରିଛି? ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବି, ମୋ କୋଳ ବି ପୂରଣ କରିଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଜମା ଫେରିବିନି।
ଏମିତି ଭାବି ଭାବି ଟୁନି ଦେବୀ ମାଙ୍କ ପାଖକୁ ଗଲା।
ମା, ମତେ ବି ଆଶୀର୍ବାଦ କର, ଯେମିତି ମୋ କୋଳ ବି ପୂରଣ ହେଇଯାଉ, ମୋର ବି ଗୋଟେ ସୁନ୍ଦର ଅଣ୍ଡା ହଉ, ଆଉ ସେ ଅଣ୍ଡାରୁ ଗୋଟେ ଛୋଟ କୁନି ଛୁଆ ଜନ୍ମ ହଉ, ଆଉ ମୁଁ ବି ସନ୍ତାନର ସୁଖ ଅନୁଭବ କରିପାରେ। ମା, ମତେ ଆଶୀର୍ବାଦ କର ମା, ମୁଁ ତମ ପାଖରେ ହାତ ଯୋଡୁଛି।
ଟୁନି କାନ୍ଦି କାନ୍ଦି ମାଙ୍କ ପାଖରେ ନିଜର ଦୁଃଖ ଜଣାଉଥାଏ। ବହୁତ ସମୟ ଡାକିଲା ପରେ ସେ ଘରକୁ ଫେରି ଆସିଲା। ହଠାତ୍ ଗୋଟେ ଦିନ ସେ ଜାଣିବାକୁ ପାଇଲା କି ସେ ଅଣ୍ଡା ଦେବାକୁ ଯାଉଛି।
ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ମୋ ପ୍ରାର୍ଥନା ତୁମେ ଶୁଣି ନେଇଛ। ମୁଁ ମା ହେବାକୁ ଯାଉଛି ମା। ତୁମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ତୁମକୁ।
ଗୋଟେ ଦିନ ଟୁନିକୁ ତେନ୍ତୁଳି ଖାଇବାକୁ ବହୁତ ଇଚ୍ଛା ହେଲା। ସେ ତେନ୍ତୁଳି ଖୋଜି ଖୋଜି ଜଙ୍ଗଲ ଭିତରକୁ ଚାଲିଗଲା।
ଏ ଗଛରେ ତ ବହୁତ ତେନ୍ତୁଳି ହେଇଛି। ମୁଁ କିଛି ଘର ପାଇଁ ନେଇଯିବି, ଆଉ ଆଜି ମନ ଭରିକି କିଛି ଖାଇନେବି।
ଏତିକି କଥା ଭାବି ଯେମିତି ଟୁନି ତେନ୍ତୁଳି ପାରିବାକୁ ଲାଗିଲା, ସେହି ସମୟରେ ସେଇଠି ରହୁଥିବା ଜିଗର ବାଜ ଟୁନିକୁ କବ୍ଜା କରିନେଲା।
ହଁ, ଆଜି ପାଇଛି। ଏତେ ଦିନ ପରେ ମତେ ଆଜି ଚଢ଼େଇ ମାଂସ ଖାଇବାକୁ ମିଳିବ। ମୁଁ ତ ଆଜି ୟାକୁ ଖାଇବି।
ମତେ ଛାଡ଼ି ଦିଅ, ମୁଁ ତୁମର କଣ କ୍ଷତି କରିଛି? ମୁଁ ତ ମା ହେବାକୁ ଯାଉଛି। ମତେ ତେନ୍ତୁଳି ଖାଇବାକୁ ଇଚ୍ଛା ହେଲା, ମୁଁ ତେନ୍ତୁଳି ଖାଇବାକୁ ଆସିଥିଲି। ପ୍ଲିଜ ମତେ ଛାଡ଼ି ଦିଅ।
ଠିକ ଅଛି, ଠିକ ଅଛି, ତୁ ଯେତେ କାନ୍ଦୁଛୁ କାନ୍ଦ, କିନ୍ତୁ ମୁଁ ତ ତୋତେ ସାଙ୍ଗରେ ନେଇକି ଯିବି। ତୁ ଯେତେବେଳେ ମା ହେଇଯିବୁ, ତାପରେ ମୁଁ ତୋତେ ଖାଇବି। ଗର୍ଭବତୀ ମାନଙ୍କୁ ମୁଁ କେବେ ଖାଏନି।
ଏତିକି କଥା କହି ଟୁନିକୁ ବାଜ କାବୁ କରିନେଲା ଆଉ ତାକୁ ନେଇ ତା ଗୁମ୍ଫାରେ ବନ୍ଦୀ କରି ରଖିଲା। ଟୁନି କିନ୍ତୁ ସବୁବେଳେ କାନ୍ଦୁଥିଲା।
ମୁଁ ଯଦି ତେନ୍ତୁଳି ଖାଇବାକୁ ଏତେ ଦୂରକୁ ଆସିନଥାନ୍ତି, ତାହେଲେ ଆଜି ମୋର ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ତ ପାଖ ପଡ଼ୋଶୀ କାହାକୁ ବି କିଛି କହିଲିନି। ସେମାନେ ମୁଁ ଏଠି ଅଛି ବୋଲି କେମିତି ଜାଣିବେ? ମୁଁ ମୋ ସହିତ ମୋ ଛୁଆକୁ ବି ଅସୁବିଧାରେ ପକେଇଦେଲି।
ଏପଟେ ଟୁନି ନ ମିଳିବାରୁ ସମସ୍ତଙ୍କୁ ଚିନ୍ତା ଘାରିଥାଏ, ସେ କୁଆଡ଼େ ଗଲା?
କେଜାଣି ଟୁନି କୁଆଡେ ଚାଲି ଯାଇଛି। ଆମେ ସମସ୍ତେ ଚାଲ ତାକୁ ଖୋଜିବା। ସେ ଯଦି କାଳେ ଅସୁବିଧାରେ ପଡିଥିବ। ଚାଲ, ଆମେ ସମସ୍ତେ ଜଙ୍ଗଲ ଭିତରକୁ ଯିବା ଆଉ ତାକୁ ଯାଇକି ଖୋଜିବା।
ବବଲି ଆଉ ଟୁନଟୁନି ଘଞ୍ଚ ଜଙ୍ଗଲ ଭିତରକୁ ଗଲେ। ଯାଇକି ସେ ଦେବୀ ମାଙ୍କୁ ପ୍ରାର୍ଥନା କଲେ।
ହେ ମା, ଟୁନି କୋଉଠି ବି ମିଳୁନି। ଆମକୁ କିଛି ରାସ୍ତା ଦେଖାଅ ମା, ଆମେ ତାକୁ ଖୋଜିବାକୁ ଆସିଛୁ।
ଭଗବାନଙ୍କୁ ଡାକି ଡାକି ବବଲି ଆଉ ଟୁନଟୁନି ଟୁନି ପାଖରେ ଯାଇ ପହଞ୍ଚି ଯାଆନ୍ତି।
ଆରେ, ତମେ ମାନେ ଆସିଗଲ। ବବଲି, ଟୁନଟୁନି, ତୁମେ ମତେ ଏଠୁ ଜଲ୍ଦି ବାହାର କରିନିଅ। ମତେ ନା ବାଜ ପକ୍ଷୀ ଏଠି ଆଣିକି ବନ୍ଦୀ କରିକି ରଖିଛି। ପ୍ଲିଜ ପ୍ଲିଜ, ମତେ ବାହାର କରିନିଅ।
ତୁ ଚିନ୍ତା କରନା ଟୁନି, ଆମେ ଆସିଛୁ, ତୋତେ ନିଶ୍ଚୟ ବାହାର କରିବୁ ଆଉ ବାଜୁ ପକ୍ଷୀକୁ ନିଶ୍ଚୟ ପାନେ ଦବୁ।
ଏଇ ଟାଇମରେ ବାଜ ପକ୍ଷୀ ସେଠାକୁ ଆସିଲା। ବବଲି ଆଉ ଟୁନଟୁନି ବାଜକୁ ଦେଖି ଡରି ନ ଯାଇ ତା ସହିତ ଲଢ଼ିଲେ, ତାକୁ କାବୁ କରିନେଲେ। ତାପରେ ଟୁନି ଚୁଡ଼ିଆକୁ ସେ ବନ୍ଦୀରୁ ମୁକ୍ତି କରିଦେଲେ।
ଟୁନି, ଏବେ ତୁମେ ମୁକ୍ତ ହେଇଗଲ। ଚାଲ ଆମ ସହିତ ଆମ ଜଙ୍ଗଲକୁ। ସେଠାରେ ତୁମକୁ ସମସ୍ତେ ଅପେକ୍ଷା କରିଛନ୍ତି। ତୁମକୁ ଦେଖିଲେ ନା ବହୁତ ଖୁସି ହେବେ। ଚାଲ ଆମ ସହିତ।
ବବଲି ଆଉ ଟୁନଟୁନି ଟୁନିକୁ ସାଙ୍ଗରେ ନେଇକି ଆସିଲେ।
ସମୟ ଆସିଗଲା। ଏବେ ଟୁନି ଗୋଟେ ସୁନ୍ଦର ଅଣ୍ଡା ଦେଲା। କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ ସୁନ୍ଦର ସା ନନ୍ହି ପରୀ ଜନ୍ମ ହେଲା।
ଟୁନି, ତୁମକୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ଛୋଟ ଝିଅ ପାଇଁ ଜଙ୍ଗଲରେ ବହୁତ ସାରା ଖୁସି ଭର୍ତ୍ତି ହେଇଗଲା।
ଟୁନି ଏବେ ତା ଝିଅ ସହିତ ବହୁତ ଖୁସିରେ ଦିନ କାଟିଲା। ତା ସହିତ ହସିଲା, ଖେଳିଲା, ବୁଲିଲା, ମଜାମସ୍ତି କଲା। ସବୁଆଡ଼େ ତାକୁ ଖୁସି ହିଁ ଖୁସି ଦେଖାଯାଉଥିଲା। ତ ସାଙ୍ଗମାନେ, ଦୁନିଆ ଲୋକ ତ ହଜାରେ କଥା କହିବେ, କିନ୍ତୁ ପ୍ରକୃତରେ ଯିଏ ଏ ଦୁଃଖକୁ ଅଙ୍ଗେ ଲିଭେଇଛି, ସିଏ ହିଁ ତାର ପ୍ରକୃତ ଦୁଃଖ ବୁଝିପାରିଛି। ସାଙ୍ଗମାନେ, ଯେଉଁ ଭଉଣୀମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତାଙ୍କୁ ମୁଁ ପଦେ କହିବି ଯେ ଆପଣମାନେ ଧୈର୍ଯ୍ୟହରା ବିଲକୁଲ ହୁଅନ୍ତୁନି। ଆପଣମାନଙ୍କର ଡାକ ବି ଭଗବାନ ଦିନେ ନା ଦିନେ ନିଶ୍ଚୟ ଶୁଣିବେ। ତ ସାଙ୍ଗମାନେ, ଏଇ ଗପଟି ସମ୍ପୂର୍ଣ୍ଣ କାଳ୍ପନିକ ଥିଲା। ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେ ପର୍ଯ୍ୟନ୍ତ ନମସ୍କାର।